ଆଉ ଗୋଟେ ଜବରଦସ୍ତ ଟ୍ରିକ୍ ଶୁଣନ୍ତୁ। ଟ୍ରିକ୍ କ'ଣ କହୁଛି? ଟ୍ରିକ୍ କହୁଛି, ଯୋଉଠି ଆପଣ ଆ ଲଗେଇବେ ସେଇଟା ହେଇଯିବ ବିଶେଷ୍ୟ, କେହି ଅଟକେଇ ପାରିବେ ନାହିଁ। ଏ ହେଲା ଜବରଦସ୍ତ ସୂତ୍ର। ଯୋଉଠି ହର୍ଷଉ ଲାଗିଲା ସେ ବିଶେଷଣ। 100% ୱାର୍କିଂ ଟ୍ରିକ୍ ଏଇଟା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନେ ଏବେ ଜାଣିଥିବେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ସରିଛି, ଠିକ ଅଛି। ମହାପ୍ରଭୁ ଏବେ କୋଉଠି ଅଛନ୍ତି? ଅଣସର ଘରେ ଅଛନ୍ତି। ତ ସେଇଠୁ ଆମେ ଆରମ୍ଭ କରିବା ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି। କ'ଣ ଆରମ୍ଭ କରିବା? ଓଡ଼ିଆ ବ୍ୟାକରଣର ଗୋଟେ ଜବରଦସ୍ତ ଚାପ୍ଟର ଆଣିକି ଆସିଛି, ତାହା ନାଁ ହେଲା ସନନ୍ତ ଆଉ ଜୟନ୍ତ, ଠିକ ଅଛି। ଓଡ଼ିଶାର ଯେତେ ବି ଆପଣ କମ୍ପିଟେଟିଭ ଏକ୍ଜାମ ଦେଖୁଛନ୍ତି, ଇଭିନ୍ କି 10th board ବି, ସବୁ ପରୀକ୍ଷାରେ ଆପଣଙ୍କୁ ଏଥିରୁ ପ୍ରଶ୍ନ ଆସେ। ପ୍ରଶ୍ନ ଖାଲି ତ ଆସେନି। ଆଜି ଆମେ ଯେଉଁ ଡିସ୍କସନ କରିବା ସନନ୍ତ ଆଉ ଜୟନ୍ତ ବିଷୟରେ, ଏକଦମ ସର୍ଟ ଟ୍ରିକ୍ ସହିତ କରିବା, ଠିକ ଅଛି। ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ, ଲାଇକ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, କମେଣ୍ଟ କରିବାକୁ ବି ଭୁଲିବେନି। ତାହେଲେ ଯିବା ସେଇ ମହାପ୍ରଭୁ ଜଗନ୍ନାଥଙ୍କର ନାମ ନେଇକି, ତାଙ୍କର ଆଶିଷ ଆଶୀର୍ବାଦ ନେଇକି ଆମେ ଷ୍ଟାର୍ଟ କରିବା। ଆଜିର ବିଷୟ କ'ଣ? ସନନ୍ତ। ସନନ୍ତ କାହାକୁ କୁହାଯାଏ? ଦେଖନ୍ତୁ, ସନନ୍ତ ପଦ ଗୋଟେ ଅଛି। ଏ ସନନ୍ତ ପଦ କାହାକୁ ବେସିକାଲି କୁହାଯାଏ? ଇଏ କାହାକୁ କୁହାଯାଏ? ଭଲସେ ଲକ୍ଷ୍ୟ କରନ୍ତୁ। ସଂଜ୍ଞା କ'ଣ କହୁଛି? କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବା ଅର୍ଥରେ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବା ଅର୍ଥରେ ଧାତୁ ପଛରେ ସନ୍ ପ୍ରତ୍ୟୟ ହୋଇ ଯେଉଁ ନୂଆ ଧାତୁ ବା ପଦ ଗଠିତ ହୁଏ, ତାହାକୁ ଆମେ ସନନ୍ତ ପଦ କହୁଛେ। ତ ସନନ୍ତ ପଦ କ'ଣ କହୁଛି? ଏଥିରେ କ'ଣ ଯୋଗ ହୁଏ ନା ଆପଣଙ୍କର ସନ୍ ପ୍ରତ୍ୟୟ ଯୋଗ ହୁଏ, ଠିକ ଅଛି। କ'ଣ ପ୍ରତ୍ୟୟ ଯୋଗ ହୁଏ? ସନ୍ ପ୍ରତ୍ୟୟ ଯୋଗ ହୁଏ। ତ ୟାକୁ ନେଇକି ଆମେ ଆଜି ଡିସ୍କସନ କରିବା। କ'ଣ ନା ଯୋଉଠି ଆପଣଙ୍କର ଇଚ୍ଛା ପ୍ରକାଶ ହବ, ତାହେଲେ ଆମେ ତାକୁ କ'ଣ କହିବା? ଇଚ୍ଛା ପ୍ରକାଶ ହେଲେ ସନନ୍ତ ତାକୁ କହିବା। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଯୋଉଟା ନୂଆ ଜିନିଷ ଆଣିଛି, ଟ୍ରିକ୍ ଆଣିଛି। କ'ଣ କହୁଛି? ଏହାର ମୂଳ ଚାବିକାଠି ହେଉଛି ଇଚ୍ଛା। ଯୋଉଠି ଆପଣଙ୍କର ଇଚ୍ଛା ଭାବ ପ୍ରକାଶ କରିବ, ତାକୁ ଆମେ କ'ଣ କହୁଛେ? ସନନ୍ତ କହୁଛେ, ଠିକ ଅଛି। ତ ଏଇ ଯୋଉ ସନନ୍ତ ଯୋଉ କୁହାଯାଉଛି, ଆମେ ନେକ୍ସଟ ଦେଖିବା। କ'ଣ ଦେଖିବା? ଭେରି ଗୁଡ ଜିନିଷ। ଦେଖନ୍ତୁ, ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି, ମୁଁ ମୂଳ ବାକ୍ୟ ଲେଖିଦେଇଛି ଯୋଉଟା ଇଚ୍ଛା ପ୍ରକାଶ କରୁଛି। ଦେନ୍ ତାପରେ ଲେଖିଦେଇଛି ସନନ୍ତ ପଦ, ଯୋଉମାନଙ୍କୁ ଆମେ କ'ଣ କହୁଛେ? ଏକପଦୀକରଣ କହୁଛେ। ଏକପଦୀକରଣ ମାନେ ଯୋଉଟା ଆପଣ ଇଂଲିଶରେ କହନ୍ତି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ଠିକ ଅଛି। ତ ଏଥିରୁ କାଫି ଟାଇମରେ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳେ। ଇଏ ଫେଭରିଟ ଟପିକ। ଯଦି ମତେ ପଚରାଯିବ, ତାହେଲେ ଓଡ଼ିଶା ସବର୍ଡିନେଟରେ ବହୁତ ଥର ପଚାରେ, ଠିକ ଅଛି। ଦେଖିବା ଚାଲନ୍ତୁ, ମୂଳ ବାକ୍ୟ କ'ଣ କହୁଛି? ମୂଳ ବାକ୍ୟ କହୁଛି ଆପଣଙ୍କୁ ଯେ ଜାଣିବାକୁ ଇଚ୍ଛା, ଜାଣିବାକୁ ଇଚ୍ଛା, ତାକୁ କୁହାଯାଏ ଜିଜ୍ଞାସା। ଯଦି ଜାଣିବାକୁ ଇଚ୍ଛୁକ, ଜିଜ୍ଞାସୁ। ଯଦି ଆ ପ୍ରତ୍ୟୟ ଲାଗିବ, ଜିଜ୍ଞାସା। ଯଦି ହର୍ଷଉ ଲାଗିଲା, ଜିଜ୍ଞାସୁ। ସେମିତି ଜୟ କରିବାକୁ ଇଚ୍ଛା, ଜିଗୀଷା। ଜୟ କରିବାକୁ ଇଚ୍ଛୁକ, ଜିଗୀଷୁ। ସେମିତି ପଚାରିବ, ବଞ୍ଚି ରହିବାକୁ ଇଚ୍ଛା କ'ଣ କୁହାଯାଏ? ଜିଜୀବିଷା। ଯଦି ପଚାରେ କରିବାକୁ ଇଚ୍ଛା, ଚିକିତ୍ସା। ଦେଖ, ଆଉ ଗୋଟେ ଜିନିଷ, କରିବାକୁ ଇଚ୍ଛା ଚିକିତ୍ସା କୁହାଯାଏ, କରିବାକୁ ଇଚ୍ଛୁକ ଚିକିତ୍ସୁ। ବହୁତ ଥର ଏକ୍ଜାମରେ ପଚାରି ସାରିଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ ବି ପଚାରି ସାରିଛି, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନରେ ବି ପଚାରି ସାରିଛି। ଏଟା ହେଲା ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚାରିଛି। ହଁ, ବହୁତ ଥର ମାନେ 4-5 ଥର ଏବଭ ପଚାରି ସାରିଛି, ଠିକ ଅଛି। ତ ଇଏ ଥିଲା। ଆଉ କିଛି ଅଛି? ଆଉ କିଛି ଦେଖିବା, ଠିକ ଅଛି। କ'ଣ କହୁଛି ଦେଖନ୍ତୁ। ମୁକ୍ତି ପାଇବାକୁ ଇଚ୍ଛା, ମୁମୁକ୍ଷା। ଯଦି ମୁକ୍ତି ପାଇବାକୁ ଇଚ୍ଛୁକ, ମୁମୁକ୍ଷୁ। ଶୁଣିବାକୁ ଇଚ୍ଛା, ଶୁଶ୍ରୂଷା। ଆଉ ଗୋଟେ ବି ଅର୍ଥରେ ପ୍ରକାଶ କରାଯାଏ, ସେବା କରିବା ଅର୍ଥରେ ବି ମଧ୍ୟ ବ୍ୟବହୃତ କରାଯାଏ। ଭୋଜନ କରିବାକୁ ଇଚ୍ଛା, ବୁଭୁକ୍ଷା। ଦେଖିବାକୁ ଇଚ୍ଛା, ଦିଦୃକ୍ଷା। ତାମାନେ ଏଥିରୁ ଆମେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ସନନ୍ତ ପଦରେ କ'ଣ ହେଲା? ସନ୍ ପ୍ରତ୍ୟୟ ଯୋଗ କରାଯାଉଛି। କୋଉ ପ୍ରତ୍ୟୟ ଯୋଗ କରାଯାଉଛି? ସନ୍ ପ୍ରତ୍ୟୟ ଯୋଗ କରାଯାଉଛି। ଟ୍ରିକ୍ଟା ମୁଁ ଲାଷ୍ଟକୁ କହିବି। ଏବେ କହିଦେଲେ କ'ଣ ହେଇଯିବ କହିଲେ ଆପଣ ଆଗକୁ ଆଉ ଦେଖିବେନି। ଟ୍ରିକ୍ଟା ମୁଁ ପୁରା ଏକଦମ ଲାଷ୍ଟରେ କହିବି। ନେକ୍ସଟ କ'ଣ କହୁଛି ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି ଆଉ କିଛି କିଛି ଜିନିଷ, ଯେମିତି ପିଇବାକୁ ଇଚ୍ଛା, ପିପାସା। ପା ଯୁକ୍ତ ସନ୍ ଯୁକ୍ତ ଏଠି ଆ ଲାଗିଲା, କାହିଁକିନା ପିପାସା ଅଛି, ଆ ଲାଗିଗଲା। ଯଦି ପିପାସୁ ହେଇଥାନ୍ତା, ତାହେଲେ ସେ ଜାଗାରେ କ'ଣ ଲାଗିଥାନ୍ତା? ହର୍ଷଉ ବ୍ୟବହାର ହେଇଥାନ୍ତା, ଠିକ ଅଛି। ଭେରି ସିମ୍ପଲ ଟ୍ରିକ୍। ଜାଣିବାକୁ ଇଚ୍ଛା ଜିଜ୍ଞାସା, ଶୁଣିବାକୁ ଇଚ୍ଛା ଶୁଶ୍ରୂଷା, କରିବାକୁ ଇଚ୍ଛା ଚିକିତ୍ସା, ମୁକ୍ତି ପାଇବାକୁ ଇଚ୍ଛା ମୁମୁକ୍ଷା, ଦେଖିବାକୁ ଇଚ୍ଛା ଦିଦୃକ୍ଷା, ଲାଭ କରିବାକୁ ଇଚ୍ଛା ଲିପ୍ସା, ଜୟ କରିବାକୁ ଇଚ୍ଛା ଜିଗୀଷା। ତ ଇଏ ହେଲା ଆପଣଙ୍କର ଗୋଟିଏ ଗୋଟେ ଉଦାହରଣ। ଆଉ ଏଇ ଉଦାହରଣ ଆପଣଙ୍କର ଏକ୍ଜାମରେ ବାରମ୍ବାର ପଚାରିଛି। ସେଇ ବାରମ୍ବାର ଯୋଉଟା ପଚାରିଛି, ମୁଁ ସେଇ ସବୁ ଜିନିଷକୁ ନେଇକି ଆସିଛି, ଠିକ ଅଛି। ନେକ୍ସଟ ଦେଖିବା, ନେକ୍ସଟ କ'ଣ କହୁଛି? ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। ଅନୁସନ୍ଧାନ କରିବାକୁ ଇଚ୍ଛୁକ ଅନୁସନ୍ଧିତ୍ସୁ। ଅପକାର କରିବାର ଇଚ୍ଛା ଅପଚିକିତ୍ସା। ଅପକାର କରିବାକୁ ଇଚ୍ଛୁକ ଅପଚିକିତ୍ସୁ। ଦେଖୁଛନ୍ତି, ଆର ଆ ଲାଗିଲେ ଦେଖ ଆ, ହର୍ଷଉ ଲାଗିଲେ ହର୍ଷଉ। ଇଚ୍ଛୁକ, ଇଚ୍ଛା, ଫରକ ଏତିକି, ଆଉ କିଛି ଫରକ ନାହିଁ। ଉପକାର କରିବାର ଇଚ୍ଛା ଉପଚିକିତ୍ସା, ଉପକାର କରିବାକୁ ଇଚ୍ଛୁକ ଉପଚିକିତ୍ସୁ। ଏଇ ଆଉ କିଛି ନାହିଁ, ସିମ୍ପଲ ଟ୍ରିକ୍। ଯୋଉଠି ଏଠି ଆପଣଙ୍କର ଆ ଯୋଗ ହଉଛି ସନ୍ ସହିତ, ଏଠି ଆପଣଙ୍କର କଣ ଯୋଗ ହେଲା? ହର୍ଷଉ। Very simple. ଆଉ ଗୋଟେ ଟ୍ରିକ୍ ଶୁଣିବେ? ଆଉ ଗୋଟେ ଜବରଦସ୍ତ ଟ୍ରିକ୍ ଶୁଣନ୍ତୁ। ଟ୍ରିକ୍ କଣ କହୁଛି? ଟ୍ରିକ୍ କହୁଛି, ଯୋଉଠି ଆପଣ ଆ ଲଗେଇବେ ସେଇଟା ହେଇଯିବ ବିଶେଷ୍ୟ, କେହି ଅଟକେଇ ପାରିବେ ନାହିଁ। ଇଏ ହେଲା ଜବରଦସ୍ତ ସୂତ୍ର। ଯୋଉଠି ହର୍ଷଉ ଲାଗିଲା ସେ ବିଶେଷଣ। 100% ୱାର୍କିଂ ଟ୍ରିକ୍ ଏଇଟା, 100% ଭୁଲଭାଲ ହବନି। ଯୋଉଠି ଆ ଲାଗିବ ବିଶେଷ୍ୟ, ଯୋଉଠି ହର୍ଷଉ ଲାଗିବ ବିଶେଷଣ। ଯାହା ଆସୁ, ଯେମିତି ଆସୁ, ମାରିବେ। ଯଦି ଠିକ ନହବ ମତେ କହିବେ, ଠିକ ଅଛି। କମେଣ୍ଟ ସେକ୍ସନରେ ଜଣେଇବେ, ହେଲା। ନେକ୍ସଟ ଦେଖିବା, ନେକ୍ସଟ କଣ କହୁଛି? ଜୟନ୍ତ ପଦ। ସେ ଥିଲା ଆମର ସନନ୍ତ, ଇଏ ହେଇଗଲା କଣ? ଜୟନ୍ତ। ତାହେଲେ ଜୟନ୍ତ କଣ କହୁଛି ଦେଖି ଦିଅନ୍ତୁ। ଜୟନ୍ତ କଣ କହୁଛି? କୌଣସି କାର୍ଯ୍ୟ ବାରମ୍ବାର ବାରମ୍ବାର, ଆଉ ଗୋଟେ କଣ କହୁଛି? ଆତିଶଯ୍ୟ। ଆକୁ ଆତିଶଯ୍ୟ ବୋଧକ ଧାତୁ ବି କୁହାଯାଏ, ହେଲା। ଯୋଉଠି ବାରମ୍ବାର କରିବା ବା ଆତିଶଯ୍ୟ, ଅଧିକ ମାତ୍ରାରେ ପ୍ରକାଶ କରିବା ଅର୍ଥରେ ଧାତୁ ପଛରେ କୋଉ ଯୋଉ ପ୍ରତ୍ୟୟ ଯୋଗ କରାଯାଏ? ଯମ ପ୍ରତ୍ୟୟ ଯୋଗ କରାଯାଏ। ଯେଉଁ ପଦ ଗଠିତ ହୁଏ, ତାହାକୁ ଜୟନ୍ତ ପଦ କୁହାଯାଏ। ତ ଏଠି ବେସିକାଲି ଗୋଟିଏ ଜିନିଷ ମନେ ରଖିଥିବେ, ବାରମ୍ବାର ପ୍ରକାଶ କରୁଥିବ ଆଉ ଆତିଶଯ୍ୟକୁ ହିଁ ବୁଝାଉଥିବ, ତାକୁ ଆମେ କହୁଛେ ଜୟନ୍ତ ପଦ। ଭେରି ଇମ୍ପୋର୍ଟାଣ୍ଟ। ତାହେଲେ କଣ କହୁଛି ଦେଖନ୍ତୁ, ଏହାର ମୂଳ ଚାବିକାଠି ହେଉଛି ବାରମ୍ବାର କିମ୍ବା ଅତିଶୟ ପ୍ରକାଶ କରିବ ବା ସେଇ ଭାବରେ ପ୍ରକାଶ କରିବ, ତାକୁ ଆମେ କଣ କହୁଛେ? ଜୟନ୍ତ ବୋଲି କହୁଛେ। ତ ଯିବା, ଜୟନ୍ତ ଉପରେ କଣ କଣ ଉଦାହରଣ ଅଛି ଦେଖିଦେବା, ଠିକ ଅଛି। ଦେଖନ୍ତୁ, ମୁଁ କିଛି ମୂଳ ବାକ୍ୟ ଲେଖିଛି ଯୋଉଟା ବାରମ୍ବାର ଅତିଶୟ ପ୍ରକାଶ କରୁଛି, ଆଉ କିଛି ଜୟନ୍ତ ପଦ ଲେଖିଛି ଯୋଉଗୁଡ଼ା ଆମେ ଏକପଦୀକରଣ ଭାବରେ କଣ କରୁଛୁ? ବ୍ୟବହାର କରୁଛେ। ଦେଖ, ବାରମ୍ବାର କାନ୍ଦିବା ରୋରୁଦ୍ୟମାନ।
ବାରମ୍ବାର କାନ୍ଦିବାକୁ କଣ କୁହାଯାଏ? ରୋରୁଦ୍ୟମାନ। ଏଥିରେ କଣ ଯୋଗ ହଉଛି କହିଲେ? ମାନ ପ୍ରତ୍ୟୟ ଯୋଗ କରାଯାଉଛି। ଏଥିରେ କଣ ଯୋଗ କରାଯାଉଛି? ମାନ ପ୍ରତ୍ୟୟ ଯବନ୍ତରେ। ବଟ ସନନ୍ତରେ କଣ ଯୋଗ କରାଯାଉଛି? ସନ୍ ପ୍ରତ୍ୟୟ। ଠିକ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଅତିଶୟ କମ୍ପିବା ଚଞ୍ଚଲ୍ୟମାନ, ବାରମ୍ବାର ଜଳିବା ଜାଜଲ୍ୟମାନ, ବାରମ୍ବାର ଗମନ କରିବା ବା କୁଟିଳ ଗତି କରିବା ଜଙ୍ଗମ୍ୟମାନ। ବୁଝିପାରିଲେ ତ? ଇଏ ହେଲା ଆମର କଣ କହିଲେ ମୂଳ ସୂତ୍ର, ଯୋଉଗୁଡା ଏକପଦୀକରଣ କରିବାରେ ଆମକୁ ବହୁତ କଣ କରନ୍ତି? ସାହାଯ୍ୟ କରନ୍ତି। ଟ୍ରିକଟା ଏବେ କହୁଛି, ଟ୍ରିକ୍ ଦେଖନ୍ତୁ, ଟ୍ରିକ୍ କଣ କହୁଛି ମୁଁ। ଟ୍ରିକ୍ ଯୋଉ କହୁନି, ମୁଁ ଲେଖିବି, ଲେଖେଇବି, ନିଜେ ଲେଖିବି, ଆପଣଙ୍କୁ ଲେଖିବି। ଦେଖନ୍ତୁ ସନନ୍ତ କଥା ଦେଖନ୍ତୁ, ଠିକ ଅଛି। ସନ୍ ପ୍ରତ୍ୟୟ, ସନ୍ ପ୍ରତ୍ୟୟ ଆ ଯୋଗ ହେଲେ ବିଶେଷ୍ୟ, ଯଦି ହର୍ଷଉ ଯୋଗ ହେବ ବିଶେଷଣ। ମୁଁ କଣ କହିଛି ମୂଳରୁ କହିଛି, ଏମିତି ଜବରଦସ୍ତ ମାନେ ଜବରଦସ୍ତ ଟ୍ରିକ୍ କହିବି ନା, ସାୟଦ ଆପଣ କୋଉଠି ଦେଖିବାକୁ ମିଳିବ। ଯେମିତି ପିପାସା, ପିପାସା ମାନେ ପିଇବାକୁ ଇଚ୍ଛା, ପିପାସା, ପିଇବାକୁ ଇଚ୍ଛୁକ, ପିପାସୁ ହେଇଗଲା। ଏଇଆକୁ ଦେଇ କୁହାଯାଏ ଟ୍ରିକ୍, ଆଉ କଣ କୁହାଯାଏ? ଯୋଉଠି ଆ ପ୍ରତ୍ୟୟ ଯୋଗ ହବ ସନନ୍ତରେ ସେଟା ହେଇଯିବ ମୋର ବିଶେଷ୍ୟ, ଯୋଉଠି ହର୍ଷ ପ୍ରତ୍ୟୟ ଯୋଗ ହବ ସେଟା କଣ କୁହାଯିବ? ବିଶେଷଣ। ବାସ୍ ଏତିକି ହିଁ ଆମର କାମ, ଠିକ ଅଛି। ତ ଏଇ ଯୋଉ ସୂତ୍ରଟେ କହିଲି, ଏଇ ଯୋଉ ଟ୍ରିକଟା ଆପଣଙ୍କୁ କହିଲି, ଏ ଟ୍ରିକ୍ ହେଲା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ ଥିଲା ଆମର ସନନ୍ତ ଆଉ ଯବନ୍ତ। ତ ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।